ଗୁରୁବାର ନବରଙ୍ଗପୁର ଚରକ ବନଠାରେ ନବରଙ୍ଗପୁର ବନଖଣ୍ଡ ଦ୍ୱାରା ବିଶ୍ୱ ପରିବେଶ ଦିବସ ପାଳନ ହୋଇଯାଇଛି। ଖଣ୍ଡୀୟ ବନ ଅଧିକାରୀ ଶୁଭେନ୍ଦୁ ପ୍ରସାଦ ବେହେରାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଜଳ, ମୃତ୍ତିକା, ପରିବେଶ ଓ ଜୈବ ବିବିଧତାକୁ ସଂରକ୍ଷଣ କରିବା, ବହୁଳ ପରିମାଣରେ ବୃକ୍ଷରୋପଣ, ଗାଁ ଗାଁରେ ବନ ସୁରକ୍ଷା ସମିତିର କାର୍ଯ୍ୟକୁ ପ୍ରଶଂସା, ପରିବେଶ ସୁରକ୍ଷାରେ ନିଜର ସହଭାଗିତା, ପ୍ଲାଷ୍ଟିକ୍ ପ୍ରଦୂଷଣକୁ ଅନ୍ତ କରିବାରେ ନିଜର ଭୂମିକା ଉପରେ ମତ ଦେଇଥିଲେ। ଚଳିତ ବର୍ଷ ପ୍ଲାଷ୍ଟିକ୍ ପ୍ରଦୂଷଣକୁ ଅନ୍ତ କରିବା ବିଷୟ ନେଇ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। ମାଟିକୁ ରକ୍ଷା ପାଇଁ ପ୍ଲାଷ୍ଟିକ୍ର ବର୍ଜନ ନିହାତି ଜରୁରୀ ହୋଇପଡ଼ିଛି। ପ୍ରତ୍ୟେକ ଜିନିଷ କିଣିବା ବେଳେ ଦୋକାନୀକୁ ପଲିଥିନ୍ରେ ଜିନିଷ ଦେବାକୁ ମନା କରିବା, ନିଜେ ସୂତା କିମ୍ବା ଅଖା ତିଆରି ମୁଣାରେ ଜିନିଷପତ୍ର ଆଣିବା, କାଚ କିମ୍ବା ଷ୍ଟିଲ୍ ନିର୍ମିତ ପାଣି ବୋତଲ ବ୍ୟବହାର କରିବା, ସର୍ବୋପରି ପ୍ଲାଷ୍ଟିକ୍ ବ୍ୟବହାର ଉପରେ ବିଶେଷ ନିରୁତ୍ସାହ କରିବାକୁ ଆଲୋଚନା କରାଯାଇଥିଲା। ବୈଠକରେ ଜିଲ୍ଲାର 7 ଜଣଙ୍କୁ ପ୍ରକୃତି ବନ୍ଧୁ, 10,000 ଟଙ୍କା ପୁରସ୍କାର ଏବଂ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।